ନମିତାକୁ ଆମେ ଇନଫର୍ମେସନ୍ କରୁଛୁ କାହିଁକି ଏ କଥା କହିଛି। ତାଙ୍କୁ ଯେଉଁ ଆମର ସେକ୍ରେଟାରୀକି ଦିଆହେଇଛି ଇଏ, ସେ କାଲି ପ୍ରାୟ ତାଙ୍କୁ ଦିଆହେବ।
ଯାତ୍ରା ହିରୋଇନ ନମିତା କହୁଛନ୍ତି ଯେ ଆମେ କୌଣସି ମାଲିକମାନଙ୍କର ନିଷ୍ପତ୍ତି ମାନିବୁ ନାହିଁ, ଆପଣ ବ୍ୟାନ୍ କରିବାକୁ କିଏ?
ଦେଖନ୍ତୁ, ଆଜି ସେ ବିଷୟରେ ଆଲୋଚନା ହେଲା। ନମିତାକୁ ଆମେ ଇନଫର୍ମେସନ୍ କରୁଛୁ କାହିଁକି ଏ କଥା କହିଛି। ତାଙ୍କୁ ଯେଉଁ ଆମର ସେକ୍ରେଟାରୀକି ଦିଆହେଇଛି ଇଏ, ସେ କାଲି ପ୍ରାୟ ତାଙ୍କୁ ଦିଆହେବ ଯେ କାହିଁକି ସୋକଜ୍ ନୋଟିସ୍ ତାଙ୍କୁ କୁହାହେବ ଯେ କାହିଁକି ସେମାନେ ସୋକଜ୍ ନୁହେଁ, ଏଟା ତାଙ୍କୁ ଡକା ମଗା ହେଇଛି, କାହିଁକି ସେ ଏଇଭଳିଆ ଷ୍ଟେଟମେଣ୍ଟ ଦେଉଛନ୍ତି। ସେ ରିପ୍ଲାଏ ହଁ ଆଜି କରାହେଇଛି, ସେ ରିପ୍ଲାଏ ଦେବେ। ତାଙ୍କ ଆମର ଆଜି ସେକ୍ରେଟାରୀକି କୁହାହେଇଛି ସତ୍ୟବାବୁଙ୍କୁ, ସେ କାଲି ତାଙ୍କୁ ହ୍ୱାଟ୍ସଅପ୍ ଇଏରେ ତାଙ୍କୁ କିମ୍ବା କାହା ନମିତାକୁ ଆମେ ଇନଫର୍ମେସନ୍ କରୁଛୁ କାହିଁକି ଏ କଥା କହିଛି। ତାଙ୍କୁ ଯେଉଁ ଆମର ସେକ୍ରେଟାରୀକି ଦିଆହେଇଛି ଇଏ, ସେ କାଲି ପ୍ରାୟ ତାଙ୍କୁ ଦିଆହେବ।
ଯାତ୍ରା ହିରୋଇନ ନମିତା କହୁଛନ୍ତି ଯେ ଆମେ କୌଣସି ମାଲିକମାନଙ୍କର ନିଷ୍ପତ୍ତି ମାନିବୁ ନାହିଁ, ଆପଣ ବ୍ୟାନ୍ କରିବାକୁ କିଏ?
ଦେଖନ୍ତୁ, ଆଜି ସେ ବିଷୟରେ ଆଲୋଚନା ହେଲା। ନମିତାକୁ ଆମେ ଇନଫର୍ମେସନ୍ କରୁଛୁ କାହିଁକି ଏ କଥା କହିଛି। ତାଙ୍କୁ ଯେଉଁ ଆମର ସେକ୍ରେଟାରୀକି ଦିଆହେଇଛି ଇଏ, ସେ କାଲି ପ୍ରାୟ ତାଙ୍କୁ ଦିଆହେବ ଯେ କାହିଁକି ସୋକଜ୍ ନୋଟିସ୍ ତାଙ୍କୁ କୁହାହେବ ଯେ କାହିଁକି ସେମାନେ ସୋକଜ୍ ନୁହେଁ, ଏଟା ତାଙ୍କୁ ଡକା ମଗା ହେଇଛି, କାହିଁକି ସେ ଏଇଭଳିଆ ଷ୍ଟେଟମେଣ୍ଟ ଦେଉଛନ୍ତି। ସେ ରିପ୍ଲାଏ ହଁ ଆଜି କରାହେଇଛି, ସେ ରିପ୍ଲାଏ ଦେବେ। ତାଙ୍କ ଆମର ଆଜି ସେକ୍ରେଟାରୀକି କୁହାହେଇଛି ସତ୍ୟବାବୁଙ୍କୁ, ସେ କାଲି ତାଙ୍କୁ ହ୍ୱାଟ୍ସଅପ୍ ଇଏରେ ତାଙ୍କୁ କିମ୍ବା କାହା ନମିତାକୁ ଆମେ ଇନଫର୍ମେସନ୍ କରୁଛୁ କାହିଁକି ଏ କଥା କହିଛି। ତାଙ୍କୁ ଯେଉଁ ଆମର ସେକ୍ରେଟାରୀକି ଦିଆହେଇଛି ଇଏ, ସେ କାଲି ପ୍ରାୟ ତାଙ୍କୁ ଦିଆହେବ।